ଉତ୍ତରା ଛକ କିଏ ନ ଜାଣିଛି? ଯିଏ ଭୁବନେଶ୍ୱର ଜାଣିଛି, ସିଏ ଉତ୍ତରା ଛକ ଜାଣିଛି। ଆଉ ଉତ୍ତରା ଛକର NH ପାଖରେ କାଲି ଘର କରିବାକୁ ଚାହୁଁଛନ୍ତି, ଇମିଡ଼ିଏଟ୍ ଘର କରିବା ପାଇଁ ଚାହୁଁଛନ୍ତି, ପୁଣି 15ରୁ 18 ଲକ୍ଷ ଟଙ୍କା ଭିତରେ। ଏଇଟା ପୁରୀ ରୋଡ଼ ରହୁଛି, ଯେଉଁଟାକି ଆପଣ ପୁରୀ ପାଖ ରହିବ। ଜଗନ୍ନାଥ ପାଖରେ କିଏ ନ ରହିବାକୁ ଚାହୁଁଛି? ଯଦି ଆପଣ ବି ଚାହୁଁଛନ୍ତି ରହିବା ପାଇଁ, ଯଦି ଆପଣ ଚାହୁଁଛନ୍ତି ସ୍ୱପ୍ନର ଘର ତୋଳିବା ପାଇଁ ଭୁବନେଶ୍ୱର ଭିତରେ ପୁରୀ ପାଖରେ, ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମେ ଯିବା ଜାଗା ପାଖକୁ, ଚାଲନ୍ତୁ।
ମୁଁ ଅଛି ଏବେ ପିପିଲି ସାଇଡ଼୍ରେ। ଆଉ ପିପିଲି ଦେଖନ୍ତୁ, ଇଏ ହେଉଛି ପିପିଲି ଯିବାକୁ ରାସ୍ତା ଆଉ ଇଏ ହେଉଛି ପୁରୀ ଯିବାକୁ ରାସ୍ତା। ତ ଏଇ ଆମର ପ୍ଲଟ୍ ଏଇଠୁ ମାତ୍ର 1ରୁ 2 କିଲୋମିଟର ଡିଷ୍ଟାନ୍ସ। ଆଉ ଜାଣିଛନ୍ତି, ଏଇ NHଟା ଯେଉଁ ଯାଇଛି, ଏଇ NH ଠୁ ପୁରା ଲାଗିକି ରହୁଛି ପ୍ଲଟ୍। ତ ଚାଲନ୍ତୁ, ଲେଟ୍ କାହିଁ କରୁଛନ୍ତି, ପ୍ଲଟ୍ ଦେଖିବେ। ରୁହନ୍ତୁ, ରୁହନ୍ତୁ।
କଣ ହେଲା?
ଆପଣ ଯାଉଛନ୍ତି କୁଆଡ଼େ? ଜାଗା ଦେଖିବାକୁ ଯାଉଛନ୍ତି ନା? ଏଇଟା ବା ଜାଗା, ପଳଉଛନ୍ତି କୁଆଡ଼େ?
ଓ, ଏଇଟା?
ହଁ, ଚାଲନ୍ତୁ।
ଚାଲ ଚାଲ।
ବଢିଆ ଲାଗୁଛି ଜାଗା। ଆରେ ଲକି ମ୍ୟାଡ଼ାମ, ସେଠି କଣ କରୁଛନ୍ତି? ଏଠିକି ଆସନ୍ତୁ। ଆପଣଙ୍କୁ କେମିତି ଲାଗୁଛି ଜାଗା?
ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ଇଏ ପୁଣି ରେଭିନ୍ୟୁ ରୋଡକୁ ଲାଗିଛି, ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି, ଆଉ ପାଖରେ ମଧ୍ୟ ଘର ଅଛି, ଆଉ ଏଇଟା ପୁରା NH କୁ ବି ଲାଗିଛି।
ତ NH କୁ ତ ଲାଗିଛି କହୁଛନ୍ତି, କିନ୍ତୁ ମେନ୍ କଥା ହଉଛି ଏଠି ଲୋକ ଜାଗା ପକେଇକି ଲାଭ କଣ ହବ?
ସାଙ୍ଗେ ସାଙ୍ଗେ ଘର କରିବେ।
ସାଙ୍ଗେ ଏବେ ସାଙ୍ଗେ ଆପଣ ଠିକ ବି ଶୁଣିଲେ।
ସାଙ୍ଗେ ସାଙ୍ଗେ ଘର କରିବେ।
ଆପଣମାନେ ଯାହା ଦେଖୁଥିଲେ ନା, ଆମେ ଷ୍ଟାର୍ଟିଂରୁ ଆପଣଙ୍କୁ କହୁଥିଲୁ କି ଆମ ଜାଗା NH ପାଖରେ, NH ପାଖରେ। ଦେଖିପାରୁଛନ୍ତି, କ୍ୟାମେରାରେ ପୁରା ଭଲସେ ଦେଖିପାରିବେ। ଏଇଟା ହେଉଛି NH, ପୁରା NH ଏଇଟା ରହିଲା ପ୍ଲଟ୍ ଆମର ଏଠି। ତ କେତେ ମାତ୍ର ଡିଷ୍ଟାନ୍ସ? ମାତ୍ର 100ରୁ 200 ମିଟର ଡିଷ୍ଟାନ୍ସରେ। ଆଉ ଗୋଟେ କଥା ଜାଣିଛନ୍ତି, ପ୍ଲଟ୍ଟା ଯେଉଁ କନେକ୍ଟ ହେଇଛି, ପୁରା ଗଭର୍ଣ୍ଣମେଣ୍ଟ ରାସ୍ତାକୁ ଲାଗିକି ରହୁଛି ପ୍ଲଟ୍। ଆଉ ଦେଖନ୍ତୁ, ପାଖାପାଖି ଲୋକ ଅଲରେଡ଼ି ଘର ଦ୍ୱାର କରିସାରିଲେଣି, ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଗଲାଣି, ବାଉଣ୍ଡ୍ରି ପାଇଁ ବି ପଥର ବି ଆମେ ପକେଇକି ଦେଇଦେଇଛୁ। ତ ଲେଟ୍ କାହିଁ କରୁଛନ୍ତି?
ସେ ପୁଣି ମାତ୍ର 15ରୁ 18 ଲକ୍ଷ ଟଙ୍କା ଭିତରେ।
ଆଉ ଗୋଟେ କଥା ଜାଣିଛନ୍ତି, ଆପଣଙ୍କ ଫେଭରାଇଟ୍ ଏରିଆରେ ସମସ୍ତେ ଭାବୁଛନ୍ତି କି NH ପାଖରେ ଜାଗା ପକେଇବି, NH ପାଖରେ, ଆଉ ବଜେଟ୍ କ'ଣ 3000, 4000 ପର ସ୍କୋୟାର ଫୁଟ ରହୁଛି। ଏଠି ଆପଣଙ୍କୁ ମାତ୍ର 15ରୁ 18 ଲକ୍ଷ ଭିତରେ ନିଜେ କମ୍ ବଜେଟ୍ରେ NH ପାଖରେ ନିଜ ଓନ୍ ପ୍ଲେସ୍ରେ ଜାଗା ପକାଉଛନ୍ତି। କି ମ୍ୟାଡ଼ାମ୍, ଆପଣ କହିବେ, ଏ ଜାଗାରେ ଆକ୍ଚୁଆଲି ଲୋକମାନେ ଯେଉଁମାନେ ପକାଉଛନ୍ତି, ତାଙ୍କୁ ତ ଭୁବନେଶ୍ୱର ଆଉ ପୁରୀ ତ ପୁରା ନିୟରେଷ୍ଟ ରହୁଥିବ।
ନିହାତି। ଏଇ ଦେଖନ୍ତୁ, ଯିଏ ରହୁଛି ଭୁବନେଶ୍ୱର ସିଏ ପୁରୀ ରହିବାକୁ ଚାହୁଁଛି, ଯିଏ ପୁରୀ ଚାହୁଁଛି ମୁଁ ଭୁବନେଶ୍ୱର ରହିବି। କିନ୍ତୁ ଇଏ ଗୋଟେ ଏମିତି ଜାଗା, ମଧ୍ୟମ ସ୍ତର ଜାଗା, ଯୋଉଟାରେ ଆପଣ ଦେଖନ୍ତୁ ପୁରୀ ପାଖ, ଏପଟେ ଭୁବନେଶ୍ୱର ପାଖ।
ସେଇଟା ତ। ଆଉ ଗୋଟେ କଥା ଜାଣିଛନ୍ତି, ଏ ଜାଗାରେ ଆପଣ ଦେଖନ୍ତୁ, ପୁରା NH ପାଖରେ ରହୁଛି, ଗଭର୍ଣ୍ଣମେଣ୍ଟ ରାସ୍ତା ପୁରା ପ୍ଲଟ୍କୁ ନେଇକି ରହୁଛି। ଆଉ ଗୋଟେ କଥା ଦେଖନ୍ତୁ, ପଥର ଯେଉଁ ଅଲରେଡ଼ି ଲୋକ ବୁକ୍ ବି କରିସାରିଲେଣି, ପଥର ବାଉଣ୍ଡ୍ରି ପଡ଼ିଯାଇଛି, ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି। ଆଉ ଆପଣମାନେ ନିଜେ ଭାବନ୍ତୁ, ଆପଣ ଭୁବନେଶ୍ୱର ଭିତରେ ହଉ କି ଏ NH ପାଖାପାଖି ଜାଗା ଆପଣଙ୍କୁ କେତେ ଟଙ୍କାରେ ମିଳୁଛି? 35ରୁ 40 ଲକ୍ଷ, ତାଠୁ ଅଧିକ ବଜେଟ୍ରେ ବି ଲୋକଙ୍କୁ ଜେନୁଇନ୍ ପ୍ଲଟ୍ ମିଳୁନି। କିନ୍ତୁ ଇଏ ଗୋଟେ ଜାଗା ଆପଣଙ୍କର ପୁରା NH ଠୁ ମାତ୍ର 100ରୁ 200 ମିଟର ଡିଷ୍ଟାନ୍ସରେ ପୁରା ଜେନୁଇନ୍ ପ୍ଲଟ୍ ଆପଣ ପାଇବେ। ଡକୁମେଣ୍ଟ ଆପଣ ନିଅନ୍ତୁ, ଚେକ୍ କରନ୍ତୁ। କିନ୍ତୁ ଜାଗା ଗୋଟେ କଥା, ଲିମିଟେଡ୍ ପ୍ଲଟ୍ ଅଛି, ମାତ୍ର ଦୁଇଟାରୁ ତିନିଟା ପ୍ଲଟ୍। ତ ଆପଣମାନେ ବି ଯଦି ଚାହୁଁଛନ୍ତି ଲୋ ବଜେଟ୍ରେ ଇମିଡ଼ିଏଟ୍ ଘର କରିବେ, ଜେନୁଇନ୍ ପ୍ଲଟ୍ ପାଇବାକୁ ଚାହୁଁଛନ୍ତି, ତ ଲେଟ୍
ସେ ପୁଣି NH ପାଖରେ।
ସେଇଟା ତ, NH ପାଖରେ ପ୍ଲଟ୍ କୋଉଠି ବା ମିଳେ? ତ ଆପଣ ଲେଟ୍ କାହିଁ କରୁଛନ୍ତି? ଆପଣ ସେଠି ଷ୍ଟାର୍ଟିଂରୁ ତ ଦେଖୁଥିଲେ NH ପାଖରେ, NH। ଆଜି ଆପଣଙ୍କୁ ଆମେ ପ୍ଲଟ୍ ବି NH ପାଖରେ ଆଣିକି ଦେଇଦେଇଛୁ। ଜାଗା ଜଲ୍ଦି ଆସିକି ଦେଖନ୍ତୁ, ଲେଟ୍ କରିବେନି ଆଜ୍ଞା। ଆମର ପ୍ଲଟ୍ ପୁଣି ଲିମିଟେଡ୍ ଅଛି, ସେଇଟା ମାଇଣ୍ଡରେ ରଖନ୍ତୁ। ଭିଡ଼ିଓ ତ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିଲେ, ତ ଆପଣଙ୍କ କାମ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ କରିବେ।
ରୁହନ୍ତୁ। ରୁହନ୍ତୁ ମ୍ୟାଡ଼ାମ, ଭିଡ଼ିଓ ଶେଷ କରନ୍ତୁନି, ମୋତେ ଆଉ ଥରେ କହିବାର ଅଛି। ଦେଖନ୍ତୁ, ପୁରା NH ପାଖରେ ରହୁଛି ପ୍ଲଟ୍, ଆଉ ଏଇଠୁ ଛିଡ଼ା ହେଲେ ଆପଣ ଦେଖାଯାଉଛି NH ରେ କୋଉ ଗାଡ଼ି ବି ଯାଉଛି।
ତ ଆପଣମାନେ ବି ନିଜେ ଦେଖିପାରୁଥିବେ, NH ଦେଖନ୍ତୁ, NH ପାଖରେ ରହୁଛି ପ୍ଲଟ୍। ତ ଆପଣ ଲେଟ୍ ଲାଇକ୍ ତ ସେୟାର ତ ସବସ୍କ୍ରାଇବ୍ ତ କରିବେ, ଆଉ ଗୋଟେ ଇମିଡ଼ିଏଟ୍ କଲ୍ କରନ୍ତୁ। ତ ଆଉ ଲକି ମ୍ୟାଡ଼ାମ୍, ଆଉ କିଛି କହିବେ ଆପଣ?
ନାଇଁ, ଆଉ କିଛି କହିବା।
ତ ଏବେ ଚାଲନ୍ତୁ ଭିଡ଼ିଓଟା କ୍ଲୋଜ୍ କରିବା। ରହିଲି,
ଜୟ ଜଗନ୍ନାଥ।